ବିଜେପି ପକ୍ଷରୁ ଆନନ୍ଦପୁର ବ୍ଲକ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅଧୀନ ଆନନ୍ଦପୁର ବ୍ଲକରେ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ସହ ସ୍ଥାନୀୟ ପ୍ରଶାସନର ବ୍ୟାପକ ଦୁର୍ନୀତି ବିରୋଧରେ ଆନନ୍ଦପୁର ବ୍ଲକ ଘେରାଉ କରିଛି ଆନନ୍ଦପୁର ବିଜେପି। ଆନନ୍ଦପୁର ବିଜେପି ନେତା ଆଲୋକ ସେଠୀଙ୍କ ନେତୃତ୍ୱରେ ଆୟୋଜିତ ଏକ ବିଶାଳ ରାଲିରେ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ବିଧାନସଭା ପ୍ରଭାରୀ ହରିହର ମହାନ୍ତ, ବିଧାନସଭା ସଂଯୋଜକ ଜ୍ଞାନରଞ୍ଜନ ସାମନ୍ତ ସିଂହାର, ବରିଷ୍ଠ ନେତା ରାମଚନ୍ଦ୍ର ସାହୁ, ଶମ୍ଭୁନାଥ ରାଉତ, ଭଗବାନ ସାହୁ, ହେମନ୍ତ ମଲ୍ଲିକ, ଜିଲ୍ଲା ସମ୍ପାଦକ ଦୀପକ ଜେନା, ଉପସଭାପତି ନିରାକାର ଦଳେଇ, ସନ୍ତୋଷ କୁମାର ଜେନା, ନିରଞ୍ଜନ ବେହେରା, ରୁଦ୍ରପ୍ରସାଦ ସାହୁ, ରାଜେଶ ମହାନ୍ତ, ମଣ୍ଡଳ ସଭାପତି ଟୁକୁନା ମହାନ୍ତ, ପ୍ରଶାନ୍ତ ମହାପାତ୍ର, ଅନାଦି ସାହୁ, ହେମନ୍ତ ମହାନ୍ତ, ହରମୋହନ ଶାସିନୀ, ଶଶିକାନ୍ତ ରାଉତ, ବଳଭଦ୍ର ବାରିକ, ବରିଷ୍ଠ ନାରୀ ନେତ୍ରୀ ସୁମତି ଜେନା, ଦୀପ୍ତିମୟୀ ଖୁଣ୍ଟିଆ, ବବିତା ଶତପଥୀ, କନକଲତା ଦାସ, ନମିତା ସାହୁ, ସୂର୍ଯ୍ୟପ୍ରକାଶ ସାହୁ, ମନୋଜ ବଳିୟାର ସିଂ, ତାରାକାନ୍ତ ସାହୁ, ପ୍ରାଣକୃଷ୍ଣ ସାହୁ, ଚିତ୍ତରଞ୍ଜନ ଜେନା, ବୀରକିଶୋର ସାହୁ, ନିର୍ମଳ ଦେହୁରୀ, ରତ୍ନାକର ବାରିକ, ତପନ ପାତ୍ର, ସୁକାନ୍ତ ଜେନା, କାର୍ତ୍ତିକ ସାହୁ, ବିଜୟ ଜେନା, ଅନନ୍ତ ବାରିକ, ବିରଞ୍ଚି ମହାନ୍ତ, ଅଞ୍ଜନ ତ୍ରିପାଠୀ, ତନ୍ମୟ ସାହୁ, ବେଣୁ ମହାନ୍ତ, ଅରୁଣ ମିଶ୍ର, ଗଙ୍ଗାଧର ଆପଟ, ଓମପ୍ରକାଶ ମହାପାତ୍ର ପ୍ରମୁଖଙ୍କ ସହ ହଜାର ହଜାର ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଆନନ୍ଦପୁର ବ୍ଲକ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରିଶେଷରେ ବିଭିନ୍ନ ଯୋଜନାର ବାଟମାରଣ ଓ ଯୋଗ୍ୟ ହିତାଧିକାରୀଙ୍କୁ ପାତର ଅନ୍ତରକୁ ରୋକିବା ଦିଗରେ ଦୃଢ଼ ପଦକ୍ଷେପ ନେବାକୁ ଆନନ୍ଦପୁର ବିଡିଓଙ୍କ ସହିତ ଆଲୋଚନା କରି ଦାବି ଜଣାଇଥିଲେ।
ସାରା ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ମ୍ୟୁନିସିପାଲିଟିରେ ଏଠି ଦୁର୍ନୀତି ସ୍ଥାନୀୟ ପ୍ରଶାସନର ନୀତି ପାଲଟିଛି। ସେଥିପାଇଁ ଆଜି ଆନନ୍ଦପୁର ବ୍ଲକକୁ ଆମେ ଘେରାଉ କରିଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ। ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ସାଧାରଣ ଲୋକଙ୍କର ହକ୍ ପାଇଁ, ସାଧାରଣ ଗରିବୀ ହିତାଧିକାରୀଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବି ଦେବା ପାଇଁ ସ୍ଥାନୀୟ ପ୍ରଶାସନ ପ୍ରୟାସ କରୁ, ତାର କ୍ଷମତାର ସଦୁପଯୋଗ କରୁ। ସରକାରୀ ଦଳର ପ୍ରରୋଚନାରେ ପଡ଼ିକି, ସରକାରୀ ଦଳର ହାତ ବାରିସି ସାଜିକି କେବଳ ତାର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ କାମ ନ କରିକି ଗରିବ ଲୋକଙ୍କର ଉତ୍ଥାନ ପାଇଁ, ଗରିବ ଲୋକଙ୍କର ଉନ୍ନତି ପାଇଁ କାମ କରୁ। ସେଥିପାଇଁ ଆଜି ଏ ଧାରଣା ଆମେ ଦେଇଛୁ, ବିକ୍ଷୋଭ କରିଛୁ, ଏଠି ବ୍ଲକ ଘେରାଉ।
ଯେମିତି ମିଛ ଚାଉଳ ନାଁରେ ଦୀର୍ଘ ଦିନ ସରକାର ଶାସନ କଲା, ଆଜିକା ଦିନରେ ମହିଳା ସଶକ୍ତିକରଣ ନାଁରେ ମିଛ କଥା କହୁଛି। ଆପଣମାନେ ଜାଣୁଥିବେ ସମସ୍ତେ ଯେ ଆଜିକା ଦିନରେ ନାରୀ ସୁରକ୍ଷିତ ନାହାନ୍ତି ଓଡ଼ିଶାରେ। ମମିତା ମେହେର ଭଳିଆ ଘଟଣା ଘଟିଛି, ଇତିଶ୍ରୀ ବେବିନା ଭଳିଆ ଘଟଣା ଘଟିଛି ଏବଂ ଦୁର୍ନୀତିରେ କେନ୍ଦୁଝର ସମସ୍ତଙ୍କୁ ବାହାରେ ପକାଇ ଦେଇଛି। ଏଠିକାର କଲେକ୍ଟର ଏଠି 7 ବର୍ଷ ହେଲାଣି ରହିଲେଣି, ଯେଉଁଟା ଗୋଟେ ନିୟମ ବିରୁଦ୍ଧ କାମ। ଯେହେତୁ ସେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ତେଣୁ ତାଙ୍କୁ ଏଠି ସୁଯୋଗ ମିଳୁଛି ବାରମ୍ବାର ବହୁତ ବର୍ଷ ରହିବାର। ଏଇଭଳିଆ ଘଟଣା ପାଇଁ ଆମେ ଆଜି ଏଠି ଘେରୁଛୁ। ସାଧାରଣ ଲୋକ ଯେଉଁ ବେନିଫିସିଆରୀ ମାନେ ଯେଉଁ ସୁବିଧା ପାଇବା କଥା ତା ପାଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5.5 ଲକ୍ଷ ଘର ରାଜ୍ୟ ସରକାର ଫେରାଇ ଦେଲେ, ଅଥଚ ଲୋକମାନଙ୍କୁ ବାଣ୍ଟିଲେ ନାହିଁ। ଆଜି ଯଦି ଗୋଟେ ଲୋକ ଭତ୍ତା ପାଇଁ ଚାହୁଁଛି, ତାକୁ 1000 ଟଙ୍କା ଲାଞ୍ଚ ଦେବା ପାଇଁ ପଡ଼ୁଛି। ଗୋଟେ ଲୋକ ଯଦି ରାସନ କାର୍ଡ଼ ପାଇଁ ଯାଉଛି, ତାକୁ 5000 ଲାଞ୍ଚ ଦେବା ପାଇଁ ପଡ଼ୁଛି। କୌଣସି ଅଫିସରେ ଥରରେ କୌଣସି କାମ ହେଉନାହିଁ। ଆଜିକା ଦିନରେ ଅଫିସର ରାଜ ଚାଲିଛି। ଏମଏଲଏ ମନ୍ତ୍ରୀମାନଙ୍କର ମଧ୍ୟ କଥା ରହୁନାହିଁ। ଆଜି ବଦ୍ରିବାବୁ ମଧ୍ୟ ଅସହାୟ, ଆଜି ଭାଗୀରଥୀ ସେଠୀ ମଧ୍ୟ ଅସହାୟ। ତେଣୁ ଏଭଳିଆ ସରକାର ଯାହାକୁ ଏଠିକା ଲୋକମାନେ ବାରମ୍ବାର ଜିତେଇଛନ୍ତି, ସେ ଆଜି ବିଫଳ ହେଇଛି। ଲୋକତନ୍ତ୍ର ପ୍ରତିଷ୍ଠା କରିବାରେ ଆଜି ବିଫଳ ହେଇଛି। ତେଣୁ ଏ ସରକାରକୁ ବାହାର କରିଦେବା ପାଇଁ ଆମେ ଆଜି ବ୍ଲକ ଅଫିସ ଘେରାଉ କରୁଛୁ।
ଯେ ମୁଁ ନିନ୍ଦା କରୁଛି, ଦୃଢ଼ ନିନ୍ଦା କରୁଛି ଯେଉଁ ବିଜେଡ଼ି ସରକାରକୁ, ନବୀନ ସରକାରକୁ, ଏବଂ ଦୃଢ଼ ନିନ୍ଦା କରିବା ସହିତ ବିଶେଷ ଭାବରେ ପଞ୍ଚାୟତ ସ୍ତରରେ ଏବଂ ପ୍ରଶାସନିକ ଅଧିକାରୀ ପଞ୍ଚାୟତ ସମିତି ତରଫରୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁ ଅଫିସରମାନେ, ସେମାନେ କେମିତି ବିଜେଡ଼ି ସରକାରଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଗରିବ କଲ୍ୟାଣ ଯୋଜନାକୁ କିଭଳି ଭାବରେ ବାଟମାରଣା କରିବାରେ ନିଜେ ସହାୟକ ହେଉଛନ୍ତି। ଯେଉଁ ଗରିବ ଲୋକଙ୍କ ପଇସାରେ ସେମାନେ ଆଜି ଏଠି ଦରମା ପାଉଛନ୍ତି, ସେଇ ଗରିବ ଲୋକଙ୍କର ଉନ୍ନତି କଳ୍ପେ ସେମାନଙ୍କର ମନ କିଭଳି ଭାବେ ବିଭ୍ରାନ୍ତିକର ପରିସ୍ଥିତିଟାକୁ ବିଜେଡ଼ି ସରକାର କରିଛି, ସେ ହକ୍କୁ ମେଣ୍ଟେନ୍ କରିବା ପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଓଡ଼ିଶାର 314 ବ୍ଲକକୁ ଏଇଭଳି ଭାବରେ ଘେରାଉ କରାଯାଉଛି। ଯଦି ଏ କାର୍ଯ୍ୟକ୍ରମର ଟିକେ ପୁଣି ବିଚ୍ୟୁତି ହେବ, ପୁଣି ଯଦି ଦେଖିବେ, ଯଦି ଏହାର କିଛି ପରିପକ୍ୱତା ନ ଆସେ, ତାହେଲେ ପୁଣି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ରାଜରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିବ। ପ୍ରତିବାଦ ସ୍ୱରୂପ 2024 ନିର୍ବାଚନରେ ବିଜେଡ଼ି ସରକାରକୁ କିଭଳି ଭାବରେ ଫୋପାଡ଼ି ଦିଆଯିବ, ସେ ବ୍ୟବସ୍ଥା କରାଯିବ।
କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।